ରୋଡ଼ ମଝିରେ ସାପ। ଏଟା କି ସାପ? ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣ ଏଇ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଶୁଭ ଶୁଭ ସମସ୍ତଙ୍କୁ, ସବୁ ଶୁଭ ଶୁଭ ହଉ ଆଜି ଦିନ ସାରା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏକ୍ସରସାଇଜ୍ କରି ଆସିଥିଲି, ଏକ୍ସରସାଇଜ୍ ସରିଲା, ଏବେ ବର୍ତ୍ତମାନ ଘରକୁ ଯାଉଛି। ଆଜି ଦିନବେଳା, ଆଜି ହେଉଛି ଗୁରୁବାର, ଟାଇମ୍ ହେଉଛି 7:05। ଚାଲନ୍ତୁ ଘରକୁ ଯିବା, ତାପରେ ଗାଧା ପାଧା ହେଇକି ରେଡ଼ିକିନା ଆଜି ଟିକେ ଫଟାଫଟ ବାହାର ଅଫିସକୁ, ତା ପୂର୍ବରୁ ମନ୍ଦିର ବି ଯିବା। ଚାଲନ୍ତୁ ଘରକୁ ଯିବା। ଫ୍ରେଣ୍ଡସ୍, ଆଜ୍ ୟୁଜୁଆଲ୍ ମୁଁ ବି ଅଫିସ୍ ବାହାରିଲି। ଆଜି ଟିକେ ଜଲ୍ଦି ପୂଜା ଫୂଜା ସରେଇ ସାରିକିନା ପଳେଇ ଯାଇଥିଲୁ, ତା ଭିଡ଼ିଓ କରିପାରିଲି ନାହିଁ। ଏବେ ମୁଁ ଯାଉଛି, ସ୍ତ୍ରୀ ମୋର ଛାଡ଼ିବାକୁ ଆସିଛି, ସାମାନ ପତ୍ର ଆଣୁଛି, ତ ମୁଁ ଅଫିସକୁ ବାହାରିଲି। ଆଜି ବି ଟିକେ ଡେରି ହେଇଗଲା, ସେଥିପାଇଁ ଭିଡ଼ିଓ ଟିକେ କରିପାରିଲି। ଟିକେ ଆସ, ଟାଟା କରିଦେ। ତ ଯିବା, ଆଣେ ସିଆଡ଼େ ସିଆଡ଼େ ଖାଇବାଟା ସିଆଡ଼େ, କ'ଣ ଉଲ୍ଟା ଓଳଉଛ? ଖାଇବାଟା ସିଆଡ଼େ, ଅଫିସ୍ ବ୍ୟାଗ ଇଆଡ଼େ। ହଁ, ତ ବାଏ ବାଏ, ଜାଗରତ ଟାଟା, ଜାଗରତ ଝିଅକୁ ଜାଗରତ। ଚାଲନ୍ତୁ ଅଫିସ୍ ଯିବା, ଆଉ ଥରେ ସନ୍ଧ୍ୟାରେ କାଙ୍କ ସହିତ ଭେଟ ହେବି। ଯାଉଛି, ଟାଟା। ଅଫିସ୍ ବାହାରିଲି। ଆଜି ପାଗ ଏକଦମ ଠିକଠାକ ଅଛି ଫ୍ରେଣ୍ଡସ୍, ଆଜି ବଢ଼ିଆ ଲାଗୁଛି। ବେଶୀ ଦିନ ପରେ ଟିକେ ଖରା ହେଲା, ଟିକେ ସୂର୍ଯ୍ୟ ଦେଖିଲୁ, ନହେଲେ ତ କୁହୁଡ଼ି ପାଗ ରହୁଥିଲା। ଚାଲନ୍ତୁ ଅଫିସ୍ ଯିବା, ଆଉ ଭ୍ୟୁର ଟିକେ ମଜା ନିଅନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଅଫିସରେ ଅଛି। ଅଫିସରେ ଅଫିସ୍ ପାଇଁ ଅଫିସିଆଲ କାମ ମାନ ଟିକେ ଚାଲିଛି। ହେଡ଼୍ ଅଫିସ୍ ଟିକେ ଆସିଛି, ସେଠି ଟିକେ କେତେଟା ପେଣ୍ଡିଂ କାମ ଅଛି, ସେଟା ସର୍ଟ ଆଉଟ୍ କରିବା। ଆପଣମାନଙ୍କୁ ଦିନ ସାରା ମୁଁ ଭିଡ଼ିଓ ଫିଡ଼ିଓ କରିପାରିନି, ଆଜି ବହୁତ ବ୍ୟସ୍ତ ଥିଲି ଫ୍ରେଣ୍ଡ। ଦୁଇ ଦୁଇଟା କମ୍ପ୍ୟୁଟର କାମ କରିବାକୁ ପଡ଼ୁଛି। ଆମର ରୋହିତ ମାନେ କେତେ ଜଣ ଆସିଥିଲେ, ସେମାନଙ୍କର କାମ ଦାମ ସରିଲା ବେଳେ ଆଜି ଟିକେ ବ୍ୟସ୍ତ ହେଇଗଲି। ଆଉ ଦିନ ସାରା ବି ମୁଁ ସକାଳେ ବି ଆପଣମାନଙ୍କୁ ଭିଡ଼ିଓ କରିପାରିଲିନି, କାହିଁକିନା ଟିକେ ବ୍ୟସ୍ତରେ ଅଫିସରୁ ବୋଲେ ଘରୁ ବାହାରି ପଡ଼ିଲି। ଏବେ ବର୍ତ୍ତମାନ କାମ ଚାଲିଛି, ମୁଁ ଏଠୁ ଘରକୁ ବାହାରିବି, ଘରୁ ଏଠୁ 50 କିଲୋମିଟର ଦୂର। ନାଇଟ୍ ଡ୍ରାଇଭିଂ ଚାଲିଛି। ବର୍ତ୍ତମାନ ମୁଁ କରକୁଣ୍ଡାରେ ଅଛି, ଆଗେ ଆଗେ ବଢ଼ୁଛି। ରାତି 8:30 ହେବ ଘରେ ପହଞ୍ଚିଲା ବେଳେ। ଚାଲନ୍ତୁ ଯିବା। ଭିଡ଼ କମ୍ ଥିଲେ ଚଲେଇଲେ। ସାପ ରୋଡ଼ ମଝିରେ ସାପ, ଏଟା କି ସାପ? ତ ଦେଖିପାରୁଛନ୍ତି, ଏମିତି ରାତିରେ ସାପ ଫାପ ଟିକେ ପ୍ରୋବ୍ଲେମ୍ ଥାଏ, ଏ କିଛି ଅସୁବିଧା ନାହିଁ, ତାର ବାଟେ ସେ ଯାଉ, ତାକୁ ଟିକେ ସାଇଡ଼୍ କରିଦେଲେ ଗଲା, ଛିଡ଼ିଲା। ତାର ବାଟେ ସେ ଗଲା, ଗଲା ସାପ। ସେ ସାପର ଜୀବନ ବଞ୍ଚା ହେଲା, କାହିଁକିନା ଯଦି ମୁଁ ସେଠି ଲାଇଟ୍ ନ ମାରିଥାନ୍ତି, ଅନ୍ୟ କେଉଁ ଗାଡ଼ି ସେ ତାକୁ ଚପେଇ ଦେଇଥାନ୍ତା। ସାମ୍ନାରେ ସେ ଆପଣ ଦେଖିପାରିଲେ ଗୋଟେ ଇନୋଭା ଗଲା, ଯଦି ସେଠି ଲାଇଟ୍ ମାରିକି ଟିକେ ଆଲୁଅ ଯଦି ଦେଇନଥାନ୍ତି, ଇନୋଭାଟା ତାକୁ ଚପେଇ ଦେଇଥାନ୍ତା। ଯାଉ, ସାପର ଜୀବନ ଗୋଟେ ବଞ୍ଚିଲା, ଧନ୍ୟବାଦ କହିଥିବ ମୋତେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଘରକୁ ଯିବା। ଫ୍ରେଣ୍ଡସ୍, ମୁଁ କହିବାକୁ ଚାହିଁବି ଯେ ରାତିରେ ଯଦି ଆପଣ ଗାଡ଼ି କେତେବେଳେ ଚଲାଉଥିବେ, କୌଣସି କାମରେ ଯାଇଥିବେ କି ଅଫିସରୁ ରିଟର୍ଣ୍ଣ ହେଉଥିବେ କି ଜେନେରାଲି କୌଣସି କାରଣ ପାଇଁ ବି ଯଦି ବାହାରେ ଯାଇଥିବେ, ତ ଆପଣଙ୍କୁ ଭଲ ହେବ ଯେଉଁ ରସ୍ ଆୱାର ଥାଏ, ଯେଉଁ ଅଫିସ୍ ଛୁଟି ହେଲେ 5ଟାରୁ ଲୋକମାନେ ସବୁ ରିଟର୍ଣ୍ଣ ହେବାକୁ ଆରମ୍ଭ କରନ୍ତି, 5ଟାରୁ 6ଟା ଭିତରେ, ସେତେବେଳେ ନ ବାହାରିଲେ ହିଁ ଭଲ। କାହିଁକିନା ଆପଣ ଯାଉଥିବେ, ସିଆଡ଼ୁ ବି ଲୋକ ଆସୁଥିବେ, ସବୁ ରିଟର୍ଣ୍ଣ ହେଉଥିବେ ଘରମାନଙ୍କୁ, ନିଜ ନିଜର ପରିବାରମାନଙ୍କୁ, ହେଲେ ସେତେବେଳେ ଟିକେ ଅଧିକ ଭିଡ଼ ଥାଏ। ଆଉ ତାପରେ ରସ୍ ଆୱାର ପରେ 7ଟା 7:30 ଏମିତି ଟାଇମ୍ରେ ଯଦି ଆପଣମାନେ ଘରରୁ ବାହାରିବେ, ଘରକୁ ଯିବା ପାଇଁ ବାହାରିବେ, ତାହେଲେ ଭଲ, କାହିଁକିନା ସେତେ ଭିଡ଼ ନଥାଏ, ସିଙ୍ଗଲ ଗିୟରରେ ଆପଣ ଘରେ ପହଞ୍ଚିବେ। କାହିଁକିନା ଫ୍ରେଣ୍ଡସ୍, ଆମର ଟାଉନକୁ ଘରକୁ ଯାଉଛି। ହୋମ୍ is sweet home କୁହନ୍ତି ନାଇଁ କି? ମୁଁ ଡେଲି 50 କିଲୋମିଟର ପରେ ସବୁ ହୁଏ କେବଳ ଘର ପାଇଁ। ଚାଲନ୍ତୁ ଘରକୁ ଯିବା, ଝିଅ ଏବେ ଜଗିଥିବ। ଘରକୁ ଆସି ପହଞ୍ଚିଲି, ଝିଅ ଆସିବ। ଝିଅ ଇଲି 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 ମାମା ପଳାଇଲ। ବୋଲି କ'ଣ କରୁଥିଲ ମା? ଖେଳିଲ? କ'ଣ କ'ଣ ଖେଳିଲ? ପାଠ ପଢ଼ୁଛ କି ନାଇଁ? ପାଠ ପଢ଼ୁଛ କି ନାଇଁ? ପାଠ ପଢ଼ୁଛ କି ନାଇଁ? ପାଠ ପଢ଼। ହେଁ।
ଆସିଲା କହ, ହାଇ କହିଦେ। ନେ, ଏଟା ନେ, ଏଟା ହେଉଛି ଅଫିସ୍ ବ୍ୟାଗ୍ ଧର। ଏଟା ହେଉଛି ଖାଇବା ବ୍ୟାଗ୍। ହେଲମେଟ୍ କାଇଁ? ହେଲମେଟ୍। ଚାଲନ୍ତୁ ଯିବା, ଚାଲନ୍ତୁ ଘରକୁ ଯିବା। ନେ ହେଲମେଟ୍ ନେ, ଚାଲ। ଏବେ ଆସିଲି ଫ୍ରେଣ୍ଡସ୍। ଆଉ ଏଇଟା, ଏ ବ୍ୟାଗ୍ଟା କେତେବେଳେ ନେବ? ଏଟା ଆଉ କାଡ଼େ। ଚାଲ ଯିବା। ବ୍ୟାଗ୍ ଏତେ ସବୁ ଧରି କୁଆଡ଼େ ଯାଉଛନ୍ତି? ତ ଆମ ଝିଅ ପାଖରେ ଆସିଲି ମୁଁ, ଏବେ ଆସିଲି ଅଫିସରୁ ଘରକୁ ଆଇଲି। ତ ଆଜିର ଭିଡ଼ିଓ ଏଠି ରଖିବା ଫ୍ରେଣ୍ଡସ୍। ଆପଣମାନେ ଭିଡ଼ିଓ କିପରି ଲାଗିଲା?
ଲାଇକ୍ କରିବେ, ଲାଇକ୍ କରିବେ, କମେଣ୍ଟ ଲାଗିଥିଲା ସବସ୍କ୍ରାଇବ୍।
ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, ଲାଇକ୍ ଟିକେ କରନ୍ତୁ ମାତ୍ର। ତ ରହିଲି ଫ୍ରେଣ୍ଡ, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।